ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ, ମୁଁ ପୁରା ଖୁସିରେ ଅଛି। ଆଉ ମାନେ କାଲି ଯେଉଁ ଝୁମ୍ପୁରାରୁ ଫେରିକି ଭାଇ ଏତେ ଜୋର ଥଣ୍ଡା ହେଇଗଲା, ଆଉ କୁହନି, ମାନେ ବହୁତ ଜୋର ଥଣ୍ଡା ହେଇଯାଇଛି। ତ ସେଇଟା ହିଁ ମାନେ କାଲି ଯେଉଁ ୟାର ଗୋଟେ ରିଭ୍ୟୁ କରିଥିଲି, ସବୁ କିଛି ରିଭ୍ୟୁ କରିଥିଲି, କିନ୍ତୁ ଗୋଟେ ଜିନିଷ ମୁଁ ଦେଖେଇ ନଥିଲି, ୟୁନିକ୍ ଦେଖାଉଛି ଆପଣମାନଙ୍କୁ। ଭାଇ, ଗୋଟେ ହାତରେ କରି ହିଁ ହେଉନି ଟିକେ। ତ ଦେଖିପାରୁଥିବ, ଏଇଟା ମୁଁ ଟେକିଦେଲି, ମାନେ ଏଇ ପାଖରୁ ଦେଖ, ଏଇଟା ଖୋଲି ହେଇଯିବ, ଏଇଟା ଖୋଲି ହେଇଯାଉଛି। ଖୋଲିକି ଦେଖ, ଏଇଟା ଖୋଲି ହେଇଗଲା। ମାନେ ଦେଖ, ମୁଁ ଏଇଟା ଅନ୍ କରୁଛି, ଅନ୍ ବି ହେବ। ଦେଖ, ଲାଇଟ୍ ଜଳୁଥିବ, ଅନ୍ ହେଲା। ତ ଏଇଥିରେ ବି କଣ୍ଟ୍ରୋଲ୍ କରିହେବ, ଏଠାରେ ଭିଡ଼ିଓ ସୁଟ୍ କରିହେବ, ଭିଡ଼ିଓ ଅଫ୍ କରିହେବ, ଅନ୍ କରିହେବ, ଫଟୋ ବି ଉଠେଇହେବ। ଏଇଟା ଏଇଠି ଲାଗିବ, ଦେଖ, ମାନେ ଏଇ ପାଖରେ ଲାଗିବ। ତ ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। କୁହନି ଭାଇ, ଥଣ୍ଡା ମାନେ ପ୍ରବଳ ଥଣ୍ଡା ହେଇଯାଇଛି। ତ ଦେଖିପାରୁଥିବ, ଏଇଟା ମୁଁ ଲଗେଇଦେଲି। ଆଉ କ'ଣ କହିବି, ଏମିତି ମାନେ ୟାର ଉପରେ କିଛି କହିନଥିଲି କାଲି। ତ ଏବେ ଟାଇମ୍ ହେଇଛି 11ଟା, ଟାଇମ୍ ହେଇଗଲାଣି ଅଲରେଡ଼ି 11ଟା 6 ହେଇଗଲାଣି। ତ ମୁଁ ଏବେ ଦୋକାନ ଯିବି। ତ ସେଇଟା ହିଁ ଦୋକାନ ଯାଇକି ସେଠି କ'ଣ କରିଛି ଯାହା ଦେଖିବି ତ ଦେଖେଇବି, ନହେଲେ ଘରକୁ ଆସିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲ, ଆଉ କାଲିକା ଜିନିଷ ଯାହା ଆଣିଥିଲି ସେଇଟା ମୁଁ ମାନେ କ'ଣ କହିବି, ସୁଟ୍ କରିସାରିଛି, ସେଇଟା କାଲି ଅପଲୋଡ଼ କରିବି। ଏଇଟା ତା ଆର ଦିନ ଭିଡ଼ିଓଟା ଅପଲୋଡ଼ କରିବି। ତ ମୋ ପାଖରେ ଗୋଟେ ଗୋଟେ ଏକ୍ସଟ୍ରା ଭିଡ଼ିଓ ଥିଲେ ବି ଭଲ। ତ ସେଇଟା ହିଁ କାଲି ଭିଡ଼ିଓଟା ପଳେଇ ଆସିବ। ମାନେ ଆଜି ହେଉଛି 9 ତାରିଖ ହେଲେ 10 ତାରିଖ ସେ ଭିଡ଼ିଓଟା ପଳେଇ ଆସିବ। ଏଇଟା ହେଉଛି 10 ହେଲେ 11 ତାରିଖ ଏଇଟା ମୁଁ ଅପଲୋଡ଼ କରିବି। ତ ସେଇଟା ହିଁ ଆଉ। ତ ଚାଲ, ମୁଁ ଦୋକାନ ଯାଉଛି। ତ ଫାଇନାଲି ମୁଁ ଗାଧୋଇ ସାରିଦେଲି। ତ ଏବେ ଟାଇମ୍ ହେଇଛି 4ଟା ପାଖାପାଖି ହେଇଗଲାଣି। ତ ସୂର୍ଯ୍ୟ ବି ଅଛି, ଖରା ଟିକେ ଟିକେ କାଟୁଛି। ଆଉ ନହେଲେ ମୁଁ ଗାଧୋଇ ନଥାନ୍ତି। ଆଉ ଥଣ୍ଡା ହେଇଛି, ଆଉ ମାନେ କ'ଣ, ମୋର ଯଦି ଥଣ୍ଡା ହେବ, ଗାଧୋଇ ଦେଲେ ବି ମାନେ ମୋ ଥଣ୍ଡା ଛାଡ଼ିଯାଏ। ତ ସେଥିପାଇଁ ମୁଁ ଗାଧୋଇ ଦେଲି, ଆଉ କ'ଣ କହିବି, ସେଇଟା ହିଁ। ତ ଏବେ କ'ଣ କରୁଛି ସେସବୁ ଆପଣମାନଙ୍କୁ ସେୟାର କରିବି। ତ ସେଇଟା ହିଁ। ତ ଚାଲ, ମୁଁ ଏବେ ପୁଣି ଦୋକାନକୁ ଯିବି। ତ ଦୋକାନରେ ମିଠା ବନେଇବାର ଅଛି, ତ ମିଠା ବନେଇବେ, ତ ମୁଁ ବି ସାଙ୍ଗ ଦେବି, ଆଉ ସେଇଟା ହିଁ।
ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଅ, ମୁଁ ପୁରା ଖୁସିରେ ଅଛି। ଆଉ ଇଏ ଆଗ ସର୍ଟ ଗୁଡ଼ା ଯାହା ବି ଦେଖିଲେ, ମାନେ ୟାଠୁ ଯେଉଁ ପଛ ସର୍ଟ ଗୁଡ଼ା, ସେଗୁଡ଼ା ହେଉଛି କାଲିକା ସର୍ଟ ଗୁଡ଼ା, କାଲି ରେକର୍ଡ଼ିଂ କରିଥିଲି। ଆଉ କାଲି ବେଶୀ ଲମ୍ବା ହେଇପାରିଲାନି, ତ ସେଥିପାଇଁ ଆଜି ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ତ ସେଇଟା ହିଁ। ତ ଏବେ ମୁଁ ଦୋକାନକୁ ଯିବି, ମାନେ କ'ଣ କହିବି, ବାହାର ପଟେ ଆସିଥିଲି। ତ ଏବେ ଆମେ ଯାଉଛୁ, ମୁଁ ଘରକୁ ଯାଇକି ତାପରେ ଦୋକାନକୁ ଯିବି, ତାପରେ ସେଠି ମିଠା ଫିଠା କରିବାର ଅଛି। ଆଉ କାଲି ଖେଳ ଅଛି, ତ ସେଥିପାଇଁ ଆଜି ଟିକେ ଘରେ ମାନେ କାମ କରିବି। ତାପରେ କାଲି ମୁଁ ଯିବି ଖେଳିବା ପାଇଁ, ନହେଲେ ଘରେ ଛାଡ଼ିବେ ନାହିଁ। ତ ସେଇଟା ହିଁ, କାଲି ଆମେ କ୍ରିକେଟ୍ ଖେଳିବା ପାଇଁ ଯିବୁ। ତ ଦେଖିବା, କାଲି ବି ମୁଁ ଗୋଟେ ବ୍ଲଗ୍ କରିବା ପାଇଁ ଟ୍ରାଏ କରିବି। ଆଉ ସେ ଆଗ ଥର ଯାଇଥିଲୁ, ସେଦିନ ମୁଁ ଡ୍ରାଇଭର ଥିଲି, ତ ମୁଁ ମାନେ ସୁଟ୍ ହିଁ କରିପାରିଲିନି କିଛି। ତ ସେଇଟା କାଲି ମୁଁ ନିହାତି ଗୋଟେ ବ୍ଲଗ୍ କରିବି। ଆଉ ମକର ପହଞ୍ଚୁଛି, ମକରରେ ବି ଏଇଠି ଭିଡ଼ ହେବ, ଆଉ ଭିଡ଼ ହେବ, ଆଉ ବହୁତ ଜୋର ଭିଡ଼ ବି ହେବ, ଏଠି ଭିଡ଼ ହେବ। ଭାଇ, ମୁଁ କ'ଣ କ'ଣ କହିଦେଉଛି ୟାର। ତ ସେଇଟା ହିଁ। ତ ଚାଲ, ଏବେ ଦୋକାନକୁ ଯିବି, ଦୋକାନରେ ମିଠା ଫିଠା ବନେଇବାର ଅଛି, ଆଉ କାଲି କ୍ରିକେଟ୍ ଖେଳି ଯିବାର ଅଛି। ତ ସେଇଟା ହିଁ, ଆଜି ସନ୍ଧ୍ୟାବେଳେ ଟିକେ ପ୍ରାକ୍ଟିସ୍ ବି ହେବ ବୋଧେ। ତ ଯଦି ହେବ ଆପଣମାନଙ୍କୁ ସେୟାର କରିବି, ଯଦି ହେବ ନାହିଁ ତ ଫେରେ ମୁଁ ଯଦି ଖେଳ ନହେଲେ ବି ସେୟାର କରିବି। ତ ସେଇଟା ହିଁ। ତ ଚାଲ, ଏବେ ଦୋକାନକୁ ଯିବା।
ତ ଏବେ ଟାଇମ୍ ହେଇଗଲାଣି ମାନେ 3:30 ପାଖାପାଖି। ତ ମୁଁ ଜଷ୍ଟ ଗାଧେଇକି ଆସିକି ମାନେ ବସିଛି। ତ ସେଇଟା ହିଁ। ଆଉ ଦୋକାନ ଯାଇଥିଲି, ମାନେ ସକାଳୁ ଯାଇକି ଆଉ ଆସି ହିଁ ନାହିଁ, କାମ ଫାମ ଥିଲା। ତ ସେଇଟା ମୁଁ ଏବେ ଜଷ୍ଟ ଗାଧେଇଛି। ତ ଆଜିକା ଭିଡ଼ିଓ ମାନେ କ'ଣ କହିବି, ଆଜି ବେଶୀ ଭିଡ଼ିଓ ହିଁ କରିପାରିଲିନି। ସକାଳେ ଜଷ୍ଟ ସୁଟ୍ କରିଥିଲି, ସେଠୁ ଆସୁଥିଲି ବେଳେ ସେତିକି ହିଁ। ଆଉ ଏବେ ଟିକେ ତ ସେଇଟା ହିଁ। ଆଉ କ'ଣ କହିବି, ଏଇ ବ୍ଲଗିଂ ମାନେ ଏମିତି ଆଉ ଟିକେ ଭଲ ହେବା କଥା, ମାନେ ଆହୁରି ଅଧିକ ରେକର୍ଡ଼ିଂ ହେବା କଥା। ମୁଁ ବହୁତ ଟିକେ ଟିକେ ରେକର୍ଡ଼ିଂ କରିଛି। ତ କ'ଣ କହିବି, ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ବ୍ଲଗ୍ଟା କେମିତି କ'ଣ ଲାଗିଲା ମୁଁ ଜାଣିନି, ଏଇଟା ବ୍ଲଗ୍ ନା କ'ଣ, ମାନେ 2 ୟା 3-4 ମିନିଟ୍ ଭିଡ଼ିଓଟା ବୋଧେ। ତ ସେଇଟା ହିଁ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା, ବାଏ।